ବାବା ଅମରେଶ୍ୱରଙ୍କ 13ତମ ପ୍ରତିଷ୍ଠା ଉତ୍ସବ ପାଳିତ। ଧାମନଗର, ଭଦ୍ରକ ଜିଲ୍ଲା ଅନହରପୁରଠାରେ ବାବା ଅମରେଶ୍ୱରଙ୍କ 13ତମ ପ୍ରତିଷ୍ଠା ଉତ୍ସବ ଭକ୍ତିର ସହ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ଅବସରରେ ଆଖପାଖ ଏକାଧିକ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ରୀତିନୀତି ଅନୁଯାୟୀ ପୂଜକମାନେ ପୂଜାର୍ଚ୍ଚନା କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କ୍ରାନ୍ତିଧାରାର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲଙ୍କ ଦ୍ୱାରା ପ୍ରତିଷ୍ଠିତ ବାବା ଅମରେଶ୍ୱରଙ୍କ 13ତମ ପ୍ରତିଷ୍ଠା ଉତ୍ସବରେ ଆଡ଼ଭୋକେଟ୍ ସୁଦର୍ଶନ ସାମଲ ଓ ତାଙ୍କ ପତ୍ନୀ କର୍ତ୍ତା ଓ କର୍ତ୍ରୀ ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏତଦ୍ ବ୍ୟତୀତ ପରଶୁରାମ ପ୍ରଧାନ, ମଦନ ଖଟୁଆ, ଗଙ୍ଗାଧର ରାଉତ, ପ୍ରକାଶ ଚନ୍ଦ୍ର ରାଉତ, ଅରୁଣ କୁମାର ରାଉତ, ଶ୍ରୀଧର ରାଉତ, ବନ୍ଧୁ ରାଉତ, ହରିହର ଦେହୁରୀ, ରାମଚନ୍ଦ୍ର ବାରିକ, ସୁଶାନ୍ତ ସାମଲ, ଲକ୍ଷ୍ମୀଧର ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। କ୍ରାନ୍ତିଧାରା ପ୍ଲସ୍।